ସୁଡ଼ଙ୍ଗର ପ୍ରବେଶ ପଥ ବିସ୍ଫୋରକ ନିରୋଧୀ ଥିବା କହିଛି ଆଇଡିଏଫ୍।
ଆଉ ପାଦେ ଆଗେଇଲା ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। ଡିଏମ୍ଆର୍ସି ସହିତ ଏମ୍ଓୟୁ ସ୍ୱାକ୍ଷରିତ କଲା ବିଏମ୍ଆର୍ସି। ରାଜ୍ୟ ସରକାରଙ୍କ 5ଟି ଅଭିଯାନରେ ହେବ ମେଟ୍ରୋ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ କହିଲେ, ରାଜଧାନୀରେ ଗମନାଗମନ ରୂପାନ୍ତରଣ ପାଇଁ ପ୍ରତିଶ୍ରୁତିବଦ୍ଧ। ସହରୀ ଗରିବଙ୍କୁ ସ୍ୱଳ୍ପ ମୂଲ୍ୟରେ ରାଜ୍ୟ ସରକାର ପ୍ରଦାନ କରିବେ ପକ୍କା ଘର। ଦେବା ପାଇଁ ହେବ ମାତ୍ର 1.5 ଲକ୍ଷ ଟଙ୍କା, ବାକି ଅର୍ଥ ବହନ କରିବେ ସରକାର। ବିଡିଏ ହାତକୁ ନେଇଛି 6ଟି ପ୍ରୋଜେକ୍ଟ। ପ୍ରଥମ ଦଫାରେ 1722 ଘର ମୁଖ୍ୟମନ୍ତ୍ରୀ କରିବେ ହସ୍ତାନ୍ତର। ଉତ୍ତରକାଶୀ ଟନେଲ ଟ୍ରାଜେଡିର ଯାଞ୍ଚ କରିବ ରୋବୋଟ। ପହଞ୍ଚିଲା ଡିଆରଡିଓ ରୋବୋଟିକ୍ ଟିମ୍। ଯାଞ୍ଚ ପାଇଁ ଟନେଲ ଭିତରକୁ ପଠାଯିବ ରୋବୋଟ। ଟନେଲରେ କେଉଁଠି ଖୋଳାଯିବ, ସେନ୍ସର ସାହାଯ୍ୟରେ ଯାଞ୍ଚ କରିବ ରୋବୋଟ। 9 ଦିନ ହେଲା ଟନେଲରେ ଫସିଛନ୍ତି 41 ଜଣ ଶ୍ରମିକ। ଲକ୍ଷ୍ମୀ ବସ୍ ଏବଂ ମୋ ବସ୍ ବିରୋଧରେ ବିଧାନସଭା ଆଗରେ ବସ୍ ମାଲିକଙ୍କ ଧାରଣା ପ୍ରସଙ୍ଗ। ରାଜ୍ୟ ବସ୍ ମାଲିକ ସଂଘକୁ ସମର୍ଥନ ଜଣାଇଲା କଟକ ଘରୋଇ ବସ୍ ମାଲିକ ସଂଘ। ଯୋଗଦେବେ ଶତାଧିକ ମାଲିକ। 22 ତାରିଖରେ ବିଧାନସଭା ସମ୍ମୁଖରେ ଦେବେ ଧାରଣା। ନୟାଗଡ଼ରୁ ପୁଣି ବାଘଛାଲ ଜବତ। କୁଆଁରିଆ ଡ୍ୟାମ୍ ଡିଅର ପାର୍କରେ ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ଗିରଫ, ଦୁଇ ବାଘଛାଲ ଜବତ। ଏବଂ ଆଇସିସି ଜାରି କଲା ବିଶ୍ୱକପ୍ ପ୍ଲେଇଂ 11 ଲିଷ୍ଟ। ରୋହିତ ଶର୍ମା ଅଧିନାୟକ। ଟିମ୍ରେ ବିରାଟ, ରାହୁଲ, ବୁମରା ଏବଂ ସାମିଙ୍କ ସମେତ 6 ଖେଳାଳି। ଅଷ୍ଟ୍ରେଲିଆ ଅଧିନାୟକ କମିନ୍ସ ଏବଂ ରବିଚନ୍ଦ୍ରନଙ୍କୁ ମିଳିନି ସ୍ଥାନ।